ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବଲିଉଡର ଅଭିନେତା ତଥା ରାଜନେତା ମିହିର ଦାସ। 52 ବର୍ଷରେ ପାଦ ଦେଇଛନ୍ତି ମିହିର। 1966 ମସିହା ଫେବୃଆରୀ 17 ତାରିଖରେ ସେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 1979 ମସିହାରେ ଫିଲ୍ମ ଜଗତରେ ପାଦ ଦେଇଥିବା ମିହିରଙ୍କ ପ୍ରଥମ ଫିଲ୍ମ ଥିଲା ମଥୁରା ବିଜୟ। ତାପରେ ରାମାୟଣ, ଏଇ ଆମ ସଂସାର, କନ୍ୟାଦାନ, ଲକ୍ଷ୍ମଣ ରେଖା, ଲକ୍ଷ୍ମୀ ପ୍ରତିମା, ସାକ୍ଷୀ ରହିଲା ଏ ସିଂହଦୁଆର, ଶଙ୍ଖା ସିନ୍ଦୁର, ଭାଇ ହେଲା ଭଗାରୀ, ଭୋଳା ଶଙ୍କର, ନାରୀ ନୁହେଁ ତୁ ନାରାୟଣୀ, ଏଇଭଳି ଅନେକ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଓଡ଼ିଆ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ବର୍ତ୍ତମାନ ଚାଲ ଟିକେ ଦୁଷ୍ଟ ହେବା ଫିଲ୍ମରେ କମେଡ଼ିଆନ ଭାବେ ଅଭିନୟ କରି ଅନେକ ଦର୍ଶକଙ୍କୁ ସେ ହସାଇ ପାରିଥିଲେ। ନିଜର ଅଭିନୟ ଯାଦୁରେ ସେ ଅନେକ ଦର୍ଶକଙ୍କୁ କେବେ ହସାଏ ତ ଆଉ କେବେ କନ୍ଦାଇ ଦେଇଥାଏ ଏବଂ ଭାବବିହ୍ୱଳ ମଧ୍ୟ କରିଦେଇଥାଏ। ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ବେଶ ସଫଳ ଅର୍ଜନ କରିଛନ୍ତି। ପତ୍ନୀ ଏବଂ ପୁଅକୁ ନେଇ ଆରମ୍ଭ ହୋଇଥିଲା ସଂସାର, କିନ୍ତୁ ଅଧାରୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ ପତ୍ନୀ ସଙ୍ଗୀତା। ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଚିତ୍ତ ଜେନାଙ୍କ ଝିଅ ଥିଲେ ସଙ୍ଗୀତା। ବାପାଙ୍କ କଳାକୁ ଆପଣାଇ ସଙ୍ଗୀତା ମଧ୍ୟ ଜଣେ ଗାୟିକା ସାଜିଥିଲେ। ପତ୍ନୀଙ୍କ ବିୟୋଗ ପରେ ଏବେ ପୁଅ ଅମ୍ଳାନଙ୍କୁ ନେଇ ଆଗକୁ ବଢ଼ି ଚାଲିଛନ୍ତି ମିହିର। ନିଜର ଦକ୍ଷତା ପାଇଁ ମିହିର ଦାଶଙ୍କୁ ଅନେକ ସମ୍ମାନ ମିଳିଛି। ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼, ଫେରି ଆମ ସୁନା ଭଉଣୀ ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଫିଲ୍ମ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର, ମୁଁ ତୋତେ ଲଭ୍ କରୁଛି ଫିଲ୍ମ ପାଇଁ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ଅର୍ଜନ କରିଛନ୍ତି। ଶୁଣିବାକୁ ମିଳେ ମିହିର ଦାସ ବେଶ ରାଗି, କିନ୍ତୁ ସେ ରାଗିଲେ କେହି ଜାଣିପାରନ୍ତି ନାହିଁ। ତାଙ୍କୁ ଭିତରେ ରାଗି ଏବଂ ବାହାରି ହସି ହସି କଥା ହେବାର ଅନେକ ନିକଟ ସମ୍ପର୍କୀୟ କହନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।